ବାରଙ୍ଗ ଥାନାରେ ନିର୍ଯାତନା ଅଭିଯୋଗ ଘଟଣା। ବାରଙ୍ଗ ଥାନା ଆଗରେ ଲୋକେ ରାସ୍ତାରୋକ କରିଛନ୍ତି। ପଟିଆ କଟକ ରାସ୍ତାରେ ବହୁ ସଂଖ୍ୟାରେ ଯାନବାହନ ମଧ୍ୟ ଅଟକି ରହିଛି। ପୋଲିସ ଲୋକଙ୍କୁ ବୁଝାଇବାକୁ ଉଦ୍ୟମ କରୁଛି। ସେପଟେ ଡିସିପି କହିଛନ୍ତି ଥାନାରେ ଥାର୍ଡ ଡିଗ୍ରୀ ହୋଇନାହିଁ। ପୋଲିସ ଡିଜି ମଧ୍ୟ ଘଟଣା ନେଇ ପୋଲିସ କମିଶନରକୁ ରିପୋର୍ଟ ମାଗିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶତରୂପା ସାମନ୍ତରାୟ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ଶତରୂପା, ପୋଲିସର ଥାର୍ଡ ଡିଗ୍ରୀ ଘଟଣାରେ ଯାହା ସୂଚନା ଆସୁଛି ଯେ ବାରଙ୍ଗ ଥାନା ଆଗରେ ହୋହାଲା କରିଛନ୍ତି ଲୋକେ, ଯାହାଫଳରେ ରାସ୍ତାରୋକ ହୋଇଥିବା ମଧ୍ୟ ସୂଚନା ରହୁଛି। ସ୍ଥିତି ଆପଣ କ'ଣ ଦେଖୁଛନ୍ତି ଏବେ ଶତରୂପା?
ନିହାତି ଭାବରେ ମୁଁ ଆପଣଙ୍କୁ ସ୍ଥିତି ଦେଖେଇବି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେଖାଉଛନ୍ତି ଜିତେନ୍ଦ୍ର, ଏ ଭିଜୁଆଲ୍ସ ଦେଖାଉଛନ୍ତି। ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଯଦି କହିବା ପୋଲିସ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇ ଗାଁ ଭିତରକୁ ପ୍ରବେଶ କରୁଥିବା ଆରମ୍ଭ କରିଥିବା ବେଳେ ଗାଁ ଲୋକଙ୍କ ସହିତ ବର୍ତ୍ତମାନ ଏକ ମୁହାଁମୁହିଁ ପରିସ୍ଥିତି ବର୍ତ୍ତମାନ ଆରମ୍ଭ ହେଇଛି। ଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି।
କୁଆଡ଼େ ଆପଣ ଯାଇଥିଲେ ନା ସେତେବେଳେ
ଏ ପୋଲିସ ମାନେ ଆମକୁ ଇଏ କରୁଛନ୍ତି। ଆମକୁ ନ୍ୟାୟ ଦରକାର, ଆମ ପିଲା ଦରକାର। ଇଏ କ'ଣ ପାଇଁ ଆମକୁ ଗୋଉଡ଼ଉଛନ୍ତି, ବାଡ଼େଇବାକୁ ଆଉଛନ୍ତି? ହଁ, ଏମାନେ ନାଚ ଖାଇଛନ୍ତି ସବୁ।
ମାରିକି ପକେଇଥିଲେ। ତାର ରୋଜଗାର ପୁଅକୁ ମାରିକି ଆଜି ନାଚ ଖାଇକି ଡେଉଁଛନ୍ତି। ତା ପୁଅକୁ ଦିଅ ଦିଦି।
ଦେଖୁଛନ୍ତି କିଭଳି ଭାବରେ ଏକ ଯଦି କହିବା ଧସ୍ତାଧସ୍ତି ପରିସ୍ଥିତି ଆରମ୍ଭ ହୋଇଥିବା ବେଳେ ଯଦି କହିବା ବର୍ତ୍ତମାନ ପୋଲିସ ଯଦି କହିବା ପୋଲିସ ସୁରକ୍ଷା ମଧ୍ୟ ଯଦି କହିବା ବର୍ତ୍ତମାନ ପୋଲିସ ସୁରକ୍ଷା ମଧ୍ୟ ବଢ଼ିଛି ଏବଂ ସିଧାସଳଖ ଭାବରେ ଯଦି କହିବା ଆମେ ତ୍ରିଶୁଳିଆ ଛକଠାରୁ କଟକ ପର୍ଯ୍ୟନ୍ତ ପଡ଼ିଥିବା ଲମ୍ବା ରାସ୍ତା ପୁରା ସମ୍ପୂର୍ଣ୍ଣ ଟ୍ରାଫିକ୍ ଜାମ୍ ଏବଂ ଗାଁ ଭିତରକୁ ବର୍ତ୍ତମାନ ପୋଲିସ ଭିତରକୁ ପ୍ରବେଶ କରିଛି। ଇଏ ସିଧାସଳଖ ଭିଜୁଆଲ୍ସ ଆପଣ ଦେଖୁଛନ୍ତି। ଗାଁ ସହିତ ଗାଁ ଲୋକଙ୍କ ସହିତ ଯୁକ୍ତି ହେଇଛି। ଏବେ ମଧ୍ୟ ଯଦି କହିବା ଆପଣମାନେ ସମସ୍ତେ ଯଦି କହିବା ରାସ୍ତା ରୋକ କରିଛନ୍ତି, କ'ଣ ପୋଲିସ ସହିତ କିଛି ଆଲୋଚନା ହେଲାଣି କି?
ସେ କୁହାଯାଏ, ସେ ଡାକୁଛନ୍ତି ଭିତରେ ଆଲୋଚନା କରିବାକୁ, ସାମ୍ନାକୁ ପବ୍ଲିକରେ ଆସୁନାହାନ୍ତି। ଯୋଉ ପଟେ ମାଡ଼ ମାରିଛନ୍ତି ସେ ବାହାରକୁ ଆସୁନାହାନ୍ତି। ସେ କହୁଛନ୍ତି 5 ଜଣ ଆସ, ଭିତରେ ଆଲୋଚନା କରିବା।
ଆମକୁ ନ୍ୟାୟ ନ ଦେଇକି ଆମକୁ ମାରିବାକୁ ଚାହୁଁଛନ୍ତି। ଆମକୁ ନ୍ୟାୟ ନ ଦେଇକି ଆମକୁ ମାରିବାକୁ ଚାହୁଁଛନ୍ତି। କୋଉ କାରଣ? କୋଉ କାରଣ ଆମ ପିଲାକୁ ମାରିଦେଲେ? ଆମେ ଆସିଲୁ ନ୍ୟାୟ ପାଇବା ପାଇଁ, ଆମକୁ ନ୍ୟାୟ ମାରିଦେଲେ
ପୋଲିସ
ପୋଲିସ।
ପୋଲିସର ଅତ୍ୟାଚାରରେ ପୋଲିସ ଅତ୍ୟାଚାର ଆମେ ସବୁବେଳେ ସହିବୁ।
ଆମେ ସବୁ ସହି
ଆମ ପିଲାକୁ ନ୍ୟାୟ ମିଳିବନି? ଆମ ପିଲା ମରିଗଲା କି ବଞ୍ଚିଲା ଆମେ ଆଜି ପର୍ଯ୍ୟନ୍ତ ଜାଣିପାରିବୁନି। ମ୍ୟାଡ଼ାମ, 5 ଦିନ ହେଇଗଲା, ପିଲା ମଲା କି ବଞ୍ଚିଲା ଆମେ ଜାଣିନୁ। ଯଦି ଆମେ ଆଜି 12 ଥାନା ଘେରେ ଗଲୁ, ଆମର ଭୁଲ ହେଇଗଲା। ଲାଠି ଚାର୍ଜ କରିବା ପାଇଁ ପୋଲିସ ଡକେଇଛି। ଏଠି ଆମେ ମାଗୁଛୁ କରୁଛୁ ଆମ ପିଲାକୁ ନ୍ୟାୟ ମିଳୁ, ସବୁ ମିଳୁ, ଆଉ ଏ ଆଇଆଇସି କି ଫାଶୀ ଦଣ୍ଡ ମିଳୁ।
ନିହାତି ଭାବରେ ଏ ଚିତ୍ର ଦେଖୁଥିଲେ କିଭଳି ଭାବରେ ବର୍ତ୍ତମାନ ଯଦି କହିବା ଏକ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଅନେକ ଲୋକ ଯଦି କହିବା ରାସ୍ତା ରୋକ କରିବା ପାଇଁ ପୁଣି 9:30 ସମୟରେ ବାହାରିଥିଲେ। ଯଦି ତେଣୁକରି ବର୍ତ୍ତମାନ ଯଦି କହିବା ପୋଲିସ ସୁରକ୍ଷା ବାହିନୀ ବର୍ତ୍ତମାନ ଗାଁ ଭିତରକୁ ପ୍ରବେଶ କରୁଛି। ଯେଉଁମାନେ ରାସ୍ତା ରୋକ କରିଥିଲେ ପୁରା ସମ୍ପୂର୍ଣ୍ଣ ବାରଙ୍ଗବାସୀଙ୍କୁ ବର୍ତ୍ତମାନ ଯଦି କହିବା ବାରଙ୍ଗବାସୀଙ୍କୁ ଗାଁ ଭିତରକୁ ପୁଣି ଥରେ ନିଆଯାଉଛି, କାହିଁକିନା ଟ୍ରାଫିକ ସମସ୍ୟା ଯଦି କହିବା ବାରଙ୍ଗଠୁ ସିଧାସଳଖ ଭାବରେ ଯଦି କହିବା କଟକ ପର୍ଯ୍ୟନ୍ତ ପ୍ରଭାବିତ ହେଇଛି। ଏ ସିଧାସଳଖ ଭିଜୁଆଲ୍ସ ଆପଣ ଦେଖୁଛନ୍ତି।
ନିହାତି ରୂପେ ଶତରୂପା, ଆପଣ ଯାହା ପ୍ରତିକ୍ରିୟା ମଧ୍ୟ ଆଣୁଥିଲେ ଯେ ଗାଁ ଲୋକଙ୍କର ଦାବି ରହୁଛି ସେମାନଙ୍କୁ ନ୍ୟାୟ ମିଳୁ, ତାଙ୍କ ପୁଅକୁ ମଧ୍ୟ ନ୍ୟାୟ ମିଳୁ। ଇମ୍ରାନ ମଧ୍ୟ ଆମ ସହିତ ଘଟଣାସ୍ଥଳରୁ ଯୋଡ଼ିଛନ୍ତି। ଇମ୍ରାନ, ଏବେ ଗାଁ ଲୋକ ଏବଂ ଯୁବକର ପରିବାର ଗୋଟିଏ କଥା ଜାଣିବା ପାଇଁ ଚାହୁଁଛନ୍ତି ଯେ ପୋଲିସ ମାଡ଼ ମାରିଲା, କାରଣ କ'ଣ ଥିଲା ଏବଂ ଏବେ ଯାଏ ତାଙ୍କ ପୁଅର କୌଣସି ପ୍ରକାର ପତା ମିଳୁନି, କାହିଁକି ପୋଲିସ ଉତ୍ତର ଦଉନି, କାହିଁକି ପୋଲିସ ଆଲୋଚନାକୁ ଡାକୁନି?
ଦେଖନ୍ତୁ ଲିପି, ଆପଣ ପ୍ରଥମେ ସିଧାସଳଖ ଦୃଶ୍ୟ ଦେଖିବେ। କିଛି ସମୟ ପୂର୍ବରୁ, ଅର୍ଥାତ୍ ଯଦି ଆପଣ ଦେଖିବେ ପାଖାପାଖି ଏବେଠାରୁ 15 ମିନିଟ୍ ପୂର୍ବରୁ ଏହି ରାସ୍ତାଟି ପୁରା ଚକାଜାମ୍ ଥିଲା। ରାସ୍ତାକୁ ଅବରୋଧ କରିଦେଇଥିଲେ ଗ୍ରାମବାସୀମାନେ। ହଜାର ହଜାର ସଂଖ୍ୟାରେ ଏଇ ଯେଉଁ ଗାଡ଼ି ସବୁ ଦେଖୁଛନ୍ତି ଆପଣ ବର୍ତ୍ତମାନ ଯିବା ଆସିବା କରୁଛି, ବସ୍, ଟ୍ରକ୍, କାର୍ କିମ୍ବା ଦୁଇ ଚକିଆ ଗାଡ଼ି ଏସବୁ ଅଟକିକି ମଧ୍ୟ ଥିଲେ। ପାଖାପାଖି ଯଦି ଆପଣ କହିବେ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସେମାନେ ଅଟକିକି ଥିଲେ ଏବଂ ଯେହେତୁ ଗ୍ରାମବାସୀମାନେ ଜିଦ୍ରେ ଅଟଳ ଥିଲେ ଏବଂ ସେମାନେ ଯେହେତୁ ରାସ୍ତା ଅବରୋଧ କରିକି ବସିଥିଲେ, ଯେପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ନ ମିଳିଛି ସେମାନେ ଏଠି ଉଠିବେ ନାହିଁ। ଅନ୍ୟପଟେ ପୋଲିସ ତରଫରୁ ଯାହା ସେମାନଙ୍କୁ ବାରମ୍ବାର ଆଶ୍ୱାସନା ମଧ୍ୟ ଦିଆଯାଉଥିଲା ଯେ ପୋଲିସ ଘଟଣା ଉପରେ ପୁରା ନଜର ରଖିଛି, ଯାହା ଯାହା ବି ସେମାନେ ଅଭିଯୋଗ କରୁଛନ୍ତି ସେ ଅଭିଯୋଗକୁ ଆଧାର କରିକି ପୋଲିସ ତାର ତଦନ୍ତ। ଦେଖନ୍ତୁ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, କିଛି ଯୁବକଙ୍କୁ ମଧ୍ୟ ପୋଲିସ ନେଇକି ଆସୁଛି। ଏମାନେ ହେଉଛନ୍ତି ସେଇ ଯୁବକ ଯେଉଁମାନେ ରାସ୍ତାକୁ ଏଠି ପୁରା ଅବରୋଧ କରିକି ଅଛନ୍ତି ଏବଂ ଯେହେତୁ ସେମାନଙ୍କୁ ପୁରାପୁରି ଭାବରେ ଅବରୋଧ ଏବଂ ଯେହେତୁ ସେମାନଙ୍କୁ ଯେହେତୁ ପୁରା ଯଦି ଆପଣ ଦେଖିବେ ଯେ ଏଠି କିଛି ଯୁବକଙ୍କୁ ମଧ୍ୟ ଏଠି ଅଟକା ହେଉଛି ଏବଂ ସେମାନଙ୍କୁ ମଧ୍ୟ ନିଆହେଉଛି। ଏବଂ ସେଠି ଯଦି ଆପଣ ଦେଖିବେ, ଯେଉଁ ଗାଡ଼ି ସ୍ୱାଭାବିକ ବା ଗାଡ଼ି ଚଳାଚଳ ଯେହେତୁ ସ୍ୱାଭାବିକ ବର୍ତ୍ତମାନ ହେଉଛି ଏବଂ ଯେହେତୁ ରାସ୍ତାଟିକୁ ପୁରା ଅବରୋଧ କରିକି ରଖିଥିଲେ ଯେଉଁ ଗ୍ରାମବାସୀମାନେ ଏବଂ ଯେହେତୁ ତାଙ୍କୁ ବର୍ତ୍ତମାନ ଆଶ୍ୱାସନା ଦିଆଯାଉଛି। ଏବଂ ଗୋଟିଏ ପଟେ ଯଦି ଆପଣ ଦେଖିବେ, ଯେଉଁ ଗ୍ରାମବାସୀମାନଙ୍କୁ ଗୋଟିଏ ଗାଁ ଭିତରକୁ ବର୍ତ୍ତମାନ ନିଆହେଇଛି, ଅନ୍ୟପଟେ ଯେଉଁ ରାସ୍ତାକୁ ଯେଉଁ ଅବରୋଧ କରିକି ରଖିଥିଲେ ଯେଉଁ ଗ୍ରାମବାସୀମାନେ, ତାଙ୍କୁ ମଧ୍ୟ ବୁଝାସୁଝା କରିଛି ପୋଲିସ। ଏବଂ ଯେହେତୁ ଗାଡ଼ି ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ହୋଇଯାଇଛି ଏବଂ ସେପଟେ ଯଦି ଆପଣ ଦେଖିବେ, ଏଠି ପୋଲିସ ଫୋର୍ସକୁ ବ୍ୟାପକ ଭାବରେ ଏଠି ମୁତୟନ ମଧ୍ୟ କରାଯାଇଛି। ଯେହେତୁ ଯେକୌଣସି ଜନସାଧାରଣ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ତା ପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି। ଏବଂ କଟକ ଡିସିପି ନିଜେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ପୁରା ଘଟଣାକ୍ରମ ଉପରେ ସେ ନଜର ମଧ୍ୟ ରଖିଛନ୍ତି ଏବଂ ସେ ଆଶ୍ୱାସନା ମଧ୍ୟ ବାରମ୍ବାର ଦେଇଛନ୍ତି। ଯାହା ଯାହା ସବୁ ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି, ସବୁ ଅଭିଯୋଗକୁ ସେ ତ୍ୱରିତ ପଦକ୍ଷେପ ନିଆଯିବ ବୋଲି ମଧ୍ୟ କହିଛନ୍ତି। ଯେହେତୁ ରାକେଶଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯେହେତୁ ବର୍ତ୍ତମାନ ସେ ଚିକିତ୍ସା ଚାଲିଛି, ଏସ୍ସିବି ମେଡ଼ିକାଲରେ ସେ ଚିକିତ୍ସାଧୀନ ଅଛନ୍ତି, ଭେଣ୍ଟିଲେଟର ମଧ୍ୟ ସେ ଅଛନ୍ତି ଏବଂ ତାଙ୍କ ପରିବାର ଲୋକ ମଧ୍ୟ ତାଙ୍କୁ ଭେଟିକି ଆସୁଛନ୍ତି, ସେ କଥା ମଧ୍ୟ ପୋଲିସ ତରଫରୁ କୁହାଯାଇଛି। ଏବଂ ରାକେଶକୁ ଥାନାରେ ଥାର୍ଡ ଡିଗ୍ରୀ ଦିଆଯାଇ ନାହିଁ ବୋଲି ମଧ୍ୟ ପୋଲିସ ସ୍ପଷ୍ଟ କରିଦେଇଛି। କିନ୍ତୁ ତାଙ୍କ ବାପା ଯାହା ବି ସେ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗକୁ ବର୍ତ୍ତମାନ ସୁଦ୍ଧା ଖଣ୍ଡନ କରାଯାଇଛି। ଏବଂ ଯେହେତୁ ଯେଉଁ ପ୍ରଥମ ଯେତେବେଳେ ଘଟଣାଟି ଘଟିଲା, ଯେଉଁ ଅଜଣା ମୃତଦେହଟି ବାରଙ୍ଗ ନିକଟରୁ ଯେଉଁ ମିଳିଥିଲା ବା ଯେଉଁ ନଦୀ ପଠର ଯେଉଁଟା ମିଳିଥିଲା, ଯେହେତୁ ସେ ମୃତଦେହଟି କାହାର ତାର ତ ପରିଚୟ ମିଳିପାରି ନାହିଁ, କିନ୍ତୁ ରାକେଶଙ୍କର ପତ୍ନୀ ନିଖୋଜ ଥିଲେ ବୋଲି ଯାହାକି ନିଜେ ରାକେଶଙ୍କର ଶାଶୁ ଏବଂ ତାଙ୍କ ଶାଳୀ ସେମାନେ ଯେହେତୁ ଥାନାରେ ଆସିକି ଅଭିଯୋଗ କରିଥିଲେ ବା ରାକେଶ ପ୍ରଥମେ ନିଜେ ଏତଲା ଦେଇଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ସେ ମୃତଦେହଟି ଯେତେବେଳେ ଉଦ୍ଧାର ହୋଇଥିଲା, ସେ ମୃତଦେହରେ ଯେଉଁ ମଙ୍ଗଳସୂତ୍ର ପିନ୍ଧିଥିଲେ ସେ ଯେଉଁ ମୃତକ ମହିଳା ଜଣକ, ସେ ମଙ୍ଗଳସୂତ୍ରଟି ରାକେଶଙ୍କର ସ୍ତ୍ରୀର ବୋଲି ରାକେଶଙ୍କ ଶାଳୀ ମଧ୍ୟ ପୋଲିସ ସାମ୍ନାରେ କହିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ପୋଲିସ ରାକେଶକୁ ମଧ୍ୟ ଥାନାକୁ ଆଣିକି ଏଠି ଥାନାକୁ ନେଇକି ଆସିଥିଲେ, ତାକୁ ପଚରାଉଚରା ମଧ୍ୟ କରିଥିଲେ। କିନ୍ତୁ ଥାନାଠୁ ବାହାରକୁ ଗଲା ପରେ ଯେହେତୁ ଯାହା ଖବର ଆସିକି ପହଞ୍ଚିଛି, ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା, ସେଠି ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଏସ୍ସିବି ମେଡ଼ିକାଲକୁ ଭର୍ତ୍ତି କରାଯାଇଛି। ଏବଂ ଯାହା ପୁରା ସ୍ପଷ୍ଟ ଘଟଣା ସାମ୍ନାକୁ ଆସୁଛି ଯେ ଯେହେତୁ ଏ ଘଟଣାକୁ ନେଇକି ଯେହେତୁ ଗ୍ରାମବାସୀମାନଙ୍କ ମଧ୍ୟରେ ଅନେକ ଅସନ୍ତୋଷ ମଧ୍ୟ ରହିଛି, ସେମାନଙ୍କ ମଧ୍ୟରେ ଆକ୍ରୋଶ ମଧ୍ୟ ରହିଛି, ଯାହାକୁ ନେଇକି ଆପଣ କିଛି ସମୟ ପୂର୍ବରୁ ପୁରା ଏ ଏରିଆଟାକୁ ସେମାନେ ଚକାଜାମ ମଧ୍ୟ କରିଯାଇଥିଲେ। ବା ଯେହେତୁ ଜନସାଧାରଣ ଯେପରି ଭାବରେ କିଛି ଅସୁବିଧାର ସମ୍ମୁଖୀନ, ସେଥିପାଇଁ ପୋଲିସ ତରଫରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଗଲା। ଏବଂ ଯେଉଁ ବିଭିନ୍ନ ସ୍କ୍ୱାଡ୍ ଯଦି ଆପଣ ଦେଖିବେ, ଆଣ୍ଟି ଯେଉଁ ରହିଛି ତାଙ୍କ ରାଇଟ୍ ସ୍କ୍ୱାଡ୍ ବା ଆଣ୍ଟି ରାଇଟ୍ ଫୋର୍ସ ବା ତାଙ୍କର ଯେଉଁ ଯେତିକି ସବୁ ବଡ଼ ବଡ଼ ଯେଉଁ ବରିଷ୍ଠ ପୋଲିସ ଅଧିକାରୀ ବା ଯେଉଁମାନେ ସବୁ ଅଛନ୍ତି ବାଟାଲିୟନ, ସ୍ୱତନ୍ତ୍ର ବାଟାଲିୟନ, ସେମାନେ ମଧ୍ୟ ଏଠି ଆସିକି ଉପସ୍ଥିତ ଅଛନ୍ତି। ଏବଂ ସେମାନେ ଯେଉଁମାନେ ବି ଏଠି ଯେଉଁ ପରିସ୍ଥିତିକୁ ଖରାପ କରିବା ପାଇଁ ଉଦ୍ୟମ କରୁଛନ୍ତି, ପୋଲିସ ମଧ୍ୟ ତାଙ୍କୁ ଅଟକ ବର୍ତ୍ତମାନ ରଖୁଛି, ତାଙ୍କୁ ମଧ୍ୟ ନିଜ ହେଫାଜତକୁ ନେଉଛି। ଏବଂ ତା ସହିତ ଯେଉଁ ଲୋକମାନଙ୍କୁ କିପରି ଭାବରେ ବୁଝାସୁଝା କରାଯିବ,
ନିହାତି ରୂପେ ଇମରାନ, ଯାହା ଆପଣ ସୂଚନା ଦେଉଛନ୍ତି, ପୋଲିସ ପକ୍ଷରୁ କୁହାଯାଉଛି ଯେ ବର୍ତ୍ତମାନ ଯୁବକ ଜଣଙ୍କର ଚିକିତ୍ସା ଚାଲିଛି କଟକ ଏସ୍ସିବି ମେଡିକାଲରେ, କିନ୍ତୁ ଅନ୍ୟପଟେ ପରିବାର ଲୋକଙ୍କର ଯଦିଓ ଭିନ୍ନ ଅଭିଯୋଗ ରହୁଛି, ଏସବୁ ଭିତରେ ସ୍ଥିତି ଏବେ ସ୍ୱାଭାବିକ ରହିଛି। ପୋଲିସ ଜଣେ ପରେ ଜଣେ ଯୁବକଙ୍କୁ ମଧ୍ୟ ଉଠାଇ ନେଉଛି, ରାସ୍ତାରେ ଗାଡ଼ି ଚଳାଚଳ ମଧ୍ୟ ସ୍ୱାଭାବିକ ଭାବେ ଯାଉଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଇମରାନ, ଶତରୂପା, ଆପଣମାନଙ୍କର ଅଧିକ ସୂଚନା ପାଇଁ।